ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମଙ୍ଗଳବାର ସରୁଛି ପ୍ରଚାର। ଏଥିପାଇଁ କ୍ୟାମ୍ପେନ୍ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳ। ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମନୋଜ ସିହ୍ନା ପ୍ରଚାର କରିଥିଲେ। ସେହିଭଳି ବିଜେଡି ପ୍ରାର୍ଥୀ ବିଭୂତି ବଳବନ୍ତରାୟ ଏବଂ ନିରଞ୍ଜନ ପୂଜାରୀ ନିଜ ନିଜର ନିର୍ବାଚନ ମଣ୍ଡଳୀରେ ଗାଁ ଗାଁ ବୁଲି କରିଛନ୍ତି ଭୋଟ ଭିକ୍ଷା।
ପ୍ରଚାରରେ କମ୍ପୁଛି ନିର୍ବାଚନୀ ମୈଦାନ। ଗଞ୍ଜାମ ଜିଲ୍ଲାରେ ଆଜି ମାରାଥନ ପ୍ରଚାର ଓ ରୋଡ୍ ଶୋ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିକିଟିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ଧର୍ମେନ୍ଦ୍ର। ଦଳୀୟ କର୍ମୀ ଓ ସମର୍ଥକଙ୍କ ଗହଣରେ ଚିକିଟି ଷ୍ଟାଡିୟମ ନିକଟରୁ ରୋଡ୍ ଶୋରେ ବାହାରିଥିଲେ କେନ୍ଦ୍ରମନ୍ତ୍ରୀ। ପରେ ରୋଡ୍ ଶୋରେ ଚିକିଟି ଏନ୍ଏସି ପରିକ୍ରମା କରିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ଧର୍ମେନ୍ଦ୍ର। ରୋଡ୍ ଶୋରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଓ ଅନ୍ୟ ବିଧାନସଭା ପ୍ରାର୍ଥୀମାନେ ସାମିଲ ହୋଇଥିଲେ। ଏହାପରେ ହିଞ୍ଜିଲିକାଟୁରେ ବିଜୟ ସଂକଳ୍ପ ସଭାରେ ବିକାଶକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, ଓଡ଼ିଶାରେ କ୍ଷମତା ପରିବର୍ତ୍ତନ ପାଇଁ ଲୋକେ ମନସ୍ଥ କରିସାରିଛନ୍ତି। ଓଡ଼ିଶା ସହ ପୁରା ଦେଶରେ ମୋଦି ଲହର ଚାଲିଛି। ଓଡ଼ିଶାରେ ବିଜେପି ଓ ଦିଲ୍ଲୀରେ ମୋଦି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି କୋଟପାଡ଼ରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା।
ଓଡ଼ିଶାରେ ମୋଦି ଲହର ଦେଖାଦେଇଛି। ଯେଉଁ ବି ଅଞ୍ଚଳକୁ ଗଲେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା, ନରେନ୍ଦ୍ର ମୋଦିଙ୍କ ବିଶ୍ୱସନୀୟତା, ନରେନ୍ଦ୍ର ମୋଦିଙ୍କ ଡବଲ ଇଞ୍ଜିନର ନିବେଦନ ଓଡ଼ିଆ ଲୋକଙ୍କ ମନକୁ ଛୁଇଁଛି। ଏଥର ଦୁଇଟି ଯାକ ଜାଗାରେ ଉପରେ ବି ନରେନ୍ଦ୍ର ମୋଦି, ତଳେ ବି ନରେନ୍ଦ୍ର ମୋଦି।
ନୟାଗଡ଼ରେ ବିଜେପି ପ୍ରାର୍ଥୀ ଇରାନୀ ରାୟ ଓ ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ପାଇଁ ଓଡ଼ଗାଁରେ ପ୍ରଚାର କରିଛନ୍ତି ବଲିଉଡ କମେଡିଆନ ରାଜୁ ଶ୍ରୀବାସ୍ତବ ଓ ଓଲିଉଡ ଅଭିନେତା ସୀତମ ଦାସ। ବିଜେପି କ୍ଷମତାକୁ ଆସିଲେ ଇସ୍ତାହାରରେ ଦିଆଯାଇଥିବା ସବୁ ପ୍ରତିଶ୍ରୁତି ପୂରଣ କରାଯିବ ବୋଲି କହିଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର।
और यहाँ चारों तरफ मुझे बीजेपी की लहर नज़र आ रही है। हर मीटिंग में लोगों का भारी समर्थन मिल रहा है बीजेपी को और चारों तरफ कमल ही कमल दिख रहा है। ऐसा लग रहा है पूरा उड़ीसा एक साथ कह रहा है, मैं भी चौकीदार हूँ, मैं भी चौकीदार हूँ, मैं भी चौकीदार हूँ।
ନୟାଗଡ଼ର ଗୋଟେ ମୁଖ୍ୟ ବିଷୟ ହେଉଛି ଚିନି କଳ। ଯେଉଁ ଚିନି କଳଟା ଦୀର୍ଘ 20 ବର୍ଷ ଧରି ବନ୍ଦ ଅଛି, ତା ପଇସା ଏଠିକା ବିଧାୟକଙ୍କ ପକେଟରେ ଯାଇଛି। କେଉଁଭଳି ଭାବେ ସେ ଚିନି କଳକୁ ପୁଣି ଖୋଲା ହେବ? ମୁଁ ଆଉ ମୋ ଭଉଣୀ ଇରାନୀ ଅପା ଦୁଇ ଜଣ ମିଶିକି ସେ ନିଷ୍ପତ୍ତି ନେଲୁ କି ଆମେ ସରକାରରେ ଆସିବୁ, ଆମେ ଯେମିତି ସାଂସଦ ଆଉ ବିଧାୟକ ବନିବୁ, ଅତି ଶୀଘ୍ର ସେ ଚିନି କଳକୁ ଖୋଲିବା।
ଜଟଣୀ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋରଦାର କରିଛନ୍ତି ବିଜେଡି ପ୍ରାର୍ଥୀ ବିଭୂତି ବଳବନ୍ତରାୟ। ଘରକୁ ଘର ବୁଲି ବିଜେଡିର ବହୁମୁଖୀ ଯୋଜନା ବିଷୟରେ ଭୋଟରଙ୍କୁ କହିବା ସହ ନିଜ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସେହିପରି ସୁବର୍ଣ୍ଣପୁରରେ ବିଜେଡି ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ ଗାଁକୁ ଗାଁ ବୁଲି ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ବଜାୟ ରଖିବା ପାଇଁ ବିଜେଡିକୁ ଭୋଟ ଦେବାକୁ ଲୋକମାନଙ୍କୁ କହିଥିଲେ।
ପ୍ରତିଶ୍ରୁତି ଦେବାର ଦଳ ବିଜୁ ଜନତା ଦଳ ନୁହେଁ, କାମରେ ଦେଖେଇବାର ଦଳ ବିଜୁ ଜନତା ଦଳ। ତା ନେତାଙ୍କ ଆଦର୍ଶକୁ ପ୍ରାଥମିକ କରି ବିଜୁ ଜନତା ଦଳର ନେତା, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଏବଂ ବିକାଶମୂଳକ କାର୍ଯ୍ୟକ୍ରମ ଯୋଜନାକୁ, ଯୋଜନାର ସଫଳ ରୂପାୟନକୁ ଆମେ ଲୋକଙ୍କ ପାଖରେ ବାର୍ତ୍ତା ହିସାବରେ ପହଞ୍ଚିବା ପାଇଁ ଆଜି ଚେଷ୍ଟା କରି ସଫଳ ହେଇଛୁ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମଙ୍ଗଳବାର ସରୁଛି ପ୍ରଚାର। ଏଥିପାଇଁ ସବୁ ଦଳରେ ଦେଖିବାକୁ ମିଳୁଛି ତତ୍ପରତା। Bureau report, News 18 Odia.